ସୁସ୍ୱାଗତମ ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସକୁ। ଏହି ଭର୍ଚୁଆଲ କ୍ଲାସରେ ଯୋଗ ଦେଇଥିବା ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ମାନ୍ୟ ଶିକ୍ଷାପ୍ରେମୀ ବନ୍ଧୁଗଣ, ସମ୍ମାନାସ୍ପଦ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ମୋର ଶୁଭାଭିନନ୍ଦନ ଏବଂ ନମସ୍କାର। ମୁଁ ହେଉଛି ଶ୍ରୀମତୀ କାମିନୀ ଦାସ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କୁଲବାର ସଂସ୍କୃତ ଶିକ୍ଷୟିତ୍ରୀ ଅଟେ। ପିଲାମାନେ, ତୁମେମାନେ ଉଣା ଅଧିକେ FA 1, FA 2 ପରୀକ୍ଷା ଅଲରେଡ଼ି ଦେଇସାରିଥିବ। ଏବେ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ SA 1 ପରୀକ୍ଷା ଦେବା। ଏଇ SA 1 ପରୀକ୍ଷାର ଆମେ ତାର ମାର୍କ ବେସିସ୍ ଉପରେ ବା ପାଟର୍ନ ଉପରେ ଟିକେ ଜାଣିଦେବା। SA 1ରେ ଆମେ 80 ମାର୍କର ପରୀକ୍ଷା ଦେବା। ଅବଜେକ୍ଟିଭ ଆସିବ ବା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ 50 ମାର୍କର, ଯୋଉଟାକି 50 ଇଣ୍ଟୁ 1, 50ଟା କୋଶ୍ଚିନ୍ ଥିବ, ତାକୁ କରିବ 50 ମାର୍କ। ସେଟା ହେଉଛି ଅବଜେକ୍ଟିଭ ଟାଇପ୍ର 50 ମାର୍କ। ଆଉ ସବଜେକ୍ଟିଭ ଆସିଲା 30 ମାର୍କର, ଯୋଉଟାକି ସବଜେକ୍ଟିଭରେ 1 ନମ୍ବର ଆସିବ, ବହୁ ବିକଳ୍ପ ପ୍ରଶ୍ନ ନେଇକି ଆସିବ। ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ଦୁଇଟା ଥିବ, ଗୋଟିଏ କରିବ 1 ଇଣ୍ଟୁ 5। ତା ସାଙ୍ଗରେ ଥିବ ଅରରେ ବିକଳ୍ପ ପ୍ରଶ୍ନ ସହିତ ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ଦୁଇଟି ଥିବ, ତା ଦେହରୁ ଗୋଟେ କରିବ 1 ଇଣ୍ଟୁ 5, 10 ମାର୍କ ଗଲା 1 ନମ୍ବରରେ। 2 ନମ୍ବର ଆସିଲା ସେମିତି ବିକଳ୍ପ ପ୍ରଶ୍ନ ସହିତ ପଦ୍ୟ ବିଭାଗରୁ ଗୋଟେ ସରଳାର୍ଥ, ଦୁଇଟା ସରଳାର୍ଥ ଆସିଥିବ, ତୁମେ ଗୋଟେ କରିବ। ଆଉ ଗଦ୍ୟ ବିଭାଗରୁ ମଧ୍ୟ ଦୁଇଟି ସରଳାର୍ଥ ଆସିଥିବ, ତାକୁ ଗୋଟିଏ କରିବ। ସେଟା ହେଲା 5 5 10। ତେଣୁ 1 ନମ୍ବର ପାଇଲେ 10, 2 ନମ୍ବର ପାଇଲେ ମଧ୍ୟ 10। ଏବେ 3 ନମ୍ବର ଯିବା। 3 ନମ୍ବରରେ ଆସିବ ଆମର କ'ଣ ନା 200 ଶବ୍ଦରେ ଏସେ ତିନୋଟି ଆସିବ, ବିକଳ୍ପ ଏସେ ନେଇକି ଆସିବ, ତା ଦେହରୁ ଗୋଟେ କରିବ, ଯୋଉଟା 10 ମାର୍କ। ଏମିତି ହେଲା 30 ମାର୍କ। ତେଣୁ ଅବଜେକ୍ଟିଭ ହେଲା 50 ମାର୍କ ଆଉ ସବଜେକ୍ଟିଭ ହେଲା 30 ମାର୍କ, ଟୋଟାଲ ହେଲା 80 ମାର୍କ। ଏଇ ଯୋଉ FA 1 ରେ ଗଦ୍ୟ ବିଭାଗରେ ଆମର ଥିଲା ଜାତୀୟ ଜୀବନ, FA 2ରେ ଗଦ୍ୟ ବିଭାଗରେ ଅଛି ଆମର ଭାଷା ଜାତୀୟତା, ବାମନର ହାତ ଆଉ ଆକାଶର ଚନ୍ଦ୍ର। କିନ୍ତୁ ଆଜିର ଆମେ SA 1 ପାଇଁ ଯୋଉ ରିଭିଜନ ନେବା, ସେଟା ହଉଛି FA 1ର ଜାତୀୟ ଜୀବନ, FA 2ର ଭାଷା ଓ ଜାତୀୟତା ଆଜି ଆମେ ରିଭିଜନରେ ନେବା। ଏଇ ଚାଲ ଆମେ ଏବେ ସ୍ମାର୍ଟ ବୋର୍ଡକୁ ଯିବା ଆଉ ଜାତୀୟ ଜୀବନ, ଭାଷା ଓ ଜାତୀୟତା ସମ୍ପର୍କରେ ଆଜି ଆମେ SA 1 ପାଇଁ ପୂର୍ବ ପ୍ରସ୍ତୁତି ଆମେ ପ୍ରସ୍ତୁତ କରିବା ଆଉ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେବା। ଚାଲ ଏବେ ସ୍ମାର୍ଟ ବୋର୍ଡକୁ ଯିବା। ଏଇ ଜାତୀୟ ଜୀବନର ଅର୍ଥ ହେଲା କଣ? ସମଗ୍ର ଦେଶ ବା ଜାତି ପାଇଁ ଯାହା ଉଦ୍ଦିଷ୍ଟ, ଜୀବନ ହେଲା ପ୍ରାଣ। ତାହେଲେ ଜାତୀୟ ଜୀବନର ଅର୍ଥ ହେଲା କଣ? ଯେଉଁ ଜୀବନ ବା ପ୍ରାଣ ଜାତି ନିମନ୍ତେ ଉଦ୍ଦିଷ୍ଟ, ତାହା ହେଉଛି ଜାତୀୟ ଜୀବନ। ଏହି ଜାତୀୟ ଜୀବନର ପ୍ରାବନ୍ଧିକ ହେଲେ ଆମର କିଏ ନା ମଧୁସୂଦନ ଦାସ। ଏଇ ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ଆମେ ଜାଣିଛେ ଉଣାଧିକେ। ପ୍ରାବନ୍ଧିକଙ୍କ ନାମ ହେଲା ମଧୁସୂଦନ ଦାସ, ଯିଏକି 28 ଏପ୍ରିଲ 1848ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟକାଳ ନାମ ଥିଲା ଗୋବିନ୍ଦ ବଲ୍ଲଭ ଦାସ, ଆଉ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ଏହି ମହାପୁରୁଷଙ୍କର ଜନ୍ମ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନିକଟବର୍ତ୍ତୀ ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଆ ଜାତୀୟତାର ଇଏ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ। ଏହି ଉତ୍କଳ ଗୌରବ ମଧୁସୂଦନ ଦାସ ଯଥାର୍ଥରେ ଥିଲେ ଆଧୁନିକ ଉତ୍କଳର ନବନିର୍ମାତା। ସେ ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ସେ ଥିଲେ ପ୍ରଥିତଯଶା ମହାପୁରୁଷ। ତାଙ୍କର ପ୍ରତ୍ୟକ୍ଷ ପ୍ରେରଣା ତଥା ନେତୃତ୍ୱରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଏ ଉତ୍କଳ ସମ୍ମିଳନୀ କଣ ନା ଓଡ଼ିଶାରେ ଓଡ଼ିଆମାନଙ୍କର ଜାତି ପ୍ରେମ ସୃଷ୍ଟି କରିବା ଆଉ ଓଡ଼ିଶାରୁ ଇଂରେଜ ମୁକ୍ତ କରିବା ତାଙ୍କର ଆଭିମୁଖ୍ୟ ଥିଲା, ଯାହାକି ସେ 1903 ମସିହାରେ ଗଠିତ କରିଥିଲେ। 1903 ମସିହାରେ ଗଠିତ ହୋଇଥିଲା ଉତ୍କଳ ସମ୍ମିଳନୀ ଏବଂ ଭାଷାକୁ ଭିତ୍ତି କରି ସେ 1936 ମସିହା ଏପ୍ରିଲ 1 ତାରିଖରେ ଭାରତରେ ସର୍ବପ୍ରଥମେ ଗଠିତ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା, ଆଇନ, ବ୍ୟବସାୟ, ସାମ୍ବାଦିକତା ପ୍ରଭୃତି କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସେ ଛାଡ଼ି ଯାଇଛନ୍ତି। ସେହି ମହାନୁଭବଙ୍କ ସମଗ୍ର ଜୀବନ ଥିଲା ଓଡ଼ିଶା ପାଇଁ ଉତ୍ସର୍ଗୀକୃତ।
ନିଚେଷ୍ଟ ଚେଷ୍ଟା କରୁନଥିବା, ଜାଗ୍ରତ ନଥିବା ସୁପ୍ତ ଓଡ଼ିଆ ମାନଙ୍କୁ ସେ ଉଦ୍ବୋଧନ ଦେବା ନିମନ୍ତେ ସେ ଯେଉଁ 7 ଗୋଟି ଦେଶାତ୍ମବୋଧକ କବିତା ଲେଖି ଯାଇଛନ୍ତି, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରେ। ଏହି ଅବସରରେ ତାଙ୍କର ଗୋଟିଏ କବିତା ମନେ ପଡ଼େ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ମନେ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଅଇରେ ସେ ଜନ୍ମ ହେଇ ତୁଇ କେଉଁ ଗୁଣେ ତାଙ୍କ ସରି। ଆଉ ଗୋଟେ କଥା ସେମିତି ମନେ ପଡେ କଣ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରି ଦାନା ଘୋଡ଼ାରେ ତୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏ ହେଉଛନ୍ତି ସେଇ ଜାତୀୟତାର ସ୍ରୋତରେ ଯିଏ ପ୍ରତ୍ୟେକ ଓଡ଼ିଆ ମାନଙ୍କ ହୃଦୟରେ ନୃତ୍ୟ କରୁଥିଲେ ଏବଂ ଜାତି ପାଇଁ ଯାହାଙ୍କର ହୃଦୟ କାନ୍ଦି ଉଠୁଥିଲା, ସେଇ ମହାପୁରୁଷ। ଆଜି ଆମେ ତାଙ୍କରି ବିଷୟରେ ଆମେ ଅଧ୍ୟୟନ କରିବା ଆଉ ଆଲୋଚନା ମଧ୍ୟ କରିବା। ସିଏ ଆଉ କଣ ନା ସିଏ ବିଶେଷ ଲେଖାଲେଖି କରିନଥିଲେ। ସାହିତ୍ୟ କୃତି ଥିଲା ତାଙ୍କର ଜାତୀୟ ଜୀବନ, ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତିକା ଏବଂ କିଛି କାବ୍ୟକୃତି ଥିଲା। ସେ ପ୍ରାୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଅନେକ ପାରଦର୍ଶିତା ସେ ଲାଭ କରିଥିଲେ। ଯିଏକି ଥିଲେ ସେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ ଥିଲେ, ଆଉ ପ୍ରଥମ ଓଡ଼ିଆ MA ଥିଲେ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ମଧ୍ୟ ଥିଲେ, ଓଡ଼ିଶାର ପ୍ରଥମ LLB ଥିଲେ, ଆଇନ ମଧ୍ୟ ପାଠ ପଢିଥିଲେ, ଆଉ ପ୍ରଥମେ ବିହାର ଓଡ଼ିଶା ବିଧାନସଭା ସଦସ୍ୟ ଥିଲେ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦର ବେସରକାରୀ ସଦସ୍ୟ ଥିଲେ ଏବଂ ଭାଇସରାୟଙ୍କର ପରିଷଦର ପ୍ରଥମ ସଦସ୍ୟ ଥିଲେ। ପିଲାମାନେ ଜାଣିଛ, ଏଇ ଓଡ଼ିଆ ଜାତି ହିଁ ଆଜି କୋଉଠି ନେଇକି ଭାରତ ଓଡ଼ିଶାର କୀର୍ତ୍ତି ନେଇକି ବିଶ୍ୱ ଦରବାରରେ ପରିଚିତ କରିଥିଲେ। ସେଇ ମହାନୁଭବଙ୍କର ବିଷୟରେ ଆଜି ଆମେ ପଢିବା, ସେଇ ଜାତୀୟ ଜୀବନ। ଏଇ ଜାତୀୟ ଜୀବନ ବିଷୟରେ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧଟି ଉତ୍କଳ ସମ୍ମିଳନୀରେ ଏକ ବିଶେଷ ଭାଷଣ ସେ ପ୍ରଦାନ କରିଥିଲେ ଏବଂ ଏହି ପ୍ରବନ୍ଧରେ ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ସେ ନିରୂପଣ କରିଥିଲେ। ଜାତୀୟ ଜୀବନ ସ୍ୱରୂପ ତଥା ପରାଧୀନ ଉତ୍କଳୀୟ ମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ସେ ଉଦ୍ବୋଧନ ଦେଉଥିଲେ, ସେ ସମୟ ଜାଗୃତ କରିବା ପାଇଁ ଚେଷ୍ଟା କରୁଥିଲେ। ଏହି ପ୍ରବନ୍ଧର ମର୍ମବାଣୀ, ଜାତି ଜାତି ମଧ୍ୟରେ ସଦୟ ପ୍ରତିଷ୍ଠା ନିମନ୍ତେ ଆମର ଜାତୀୟ ଜୀବନ ଏକାନ୍ତ ଅପରିହାର୍ଯ୍ୟ। ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ହେଉଛି ବ୍ୟକ୍ତିଗତ ଜୀବନ। ଯେଉଁ ଜୀବନ କ୍ଷଣସ୍ଥାୟୀ, ସେ ନିଶ୍ଚିତ ରୂପେ ପରିସମାପ୍ତି କାଲି ଘଟିବ ଶ୍ମଶାନରେ, ଯେଉଁଠାରେ ମଣିଷ ଗଲେ ଆଉ ସ୍ୱଦେହରେ ଫେରିପାରେ ନାହିଁ। ଶରୀର ଆଭ୍ୟନ୍ତରରେ ବିଦ୍ୟମାନ ଥିବା ଆତ୍ମା ତାହା କୋଉଠି ପହଞ୍ଚିବ ନା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। କିନ୍ତୁ ପାର୍ଥିବ ଅର୍ଥାତ୍ ସାଂସାରିକ ଯୋଉ ସୁଖ, ସାଂସାରିକ ଜୀବନ ରହିଛି ଏକ ଆକର୍ଷଣୀୟ ଶକ୍ତି। କଣ ନା ସଂସାର ଭିତରେ ରହିଛି ଲୋଭ ମାୟା ରହିବ, ମୋ ସ୍ତ୍ରୀ, ମୋ ପୁଅ, ମୋ ସମ୍ପତ୍ତି, ଏସବୁ ହଉଛି ସାଂସାରିକ ମୋହମାୟା। ଆମକୁ କଣ କରୁଛି? ଆମକୁ ତଳକୁ ତଳକୁ ଟାଣୁଛି। ଏବଂ ଆମର ଯିଏ ଚିରନ୍ତନ ଶାଶ୍ୱତ ଯୋଉଟା ହଉଛି ଆମର କଣ ଉର୍ଦ୍ଧ୍ୱକୁ ଯିବା ପାଇଁ ଯୋଉ ଆମର କଣ ହଉଛି ନା ବିଶ୍ରାମର ସ୍ଥାନ, ଅନନ୍ତ ସ୍ଥାନ, ଯୋଉଠି ଗଲେ ମଣିଷ ଫେରିପାରେ ନାହିଁ, ସେଇ ସ୍ଥାନ ଆମକୁ ସବୁବେଳେ ବି ଆକର୍ଷଣ କରୁଛି। କିନ୍ତୁ ଆମେ ଯେହେତୁ ଲୋଭମାୟା ସଂସାର ଭିତରେ ରହିଛେ, ତେଣୁ ସବୁବେଳେ ନିମ୍ନ ଗତି ହେଇକି ଆମେ କଣ କରୁଛେ ନା ତଳକୁ ତଳକୁ ଯାଉଛେ ଲୋଭ ମାୟାରେ ପଡି। କିନ୍ତୁ ସେଇ ମାନବର ଚତୁଃପାର୍ଶ୍ୱରେ ବିଦ୍ୟମାନ ଅନ୍ୟାନ୍ୟ ଜାତି ସମାଜ ମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ରୂପକ ମାନବର ପ୍ରଧାନ କର୍ମଟି ହେଉଛି ଜାତୀୟ ଜୀବନ। ସଂସାର ଭିତରେ ରୁହ, ସଂସାର ଭିତରେ ଈଶ୍ୱରଙ୍କୁ ମଧ୍ୟ ସ୍ମରଣ କର। ସେ ସବୁବେଳେ ଚାହୁଁଥିଲେ ଯେ ଜାତି ସହିତ ସମାଜ ସହିତ ମିଳିମିଶି ରହିକିନା ଆମେ କଣ କରିବା ନା ମାନବର ପ୍ରଧାନ କର୍ମଟି ହେଲା ନା ଜାତୀୟ ଜୀବନ। ଆଳାପ କଣ ଆପୋଷ କଥାବାର୍ତ୍ତା ମାଧ୍ୟମରେ ଆମେ କଣ କରିବା, ଉନ୍ନତି କରିପାରିବା। ଏଇ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କଣ ହବ? ସଦ୍ଭାବ ସୃଷ୍ଟି ହବ, ବନ୍ଧୁଭାବ ସୃଷ୍ଟି ହବ, ସୌହାର୍ଦ୍ଦ ସୃଷ୍ଟି ହବ। ଏଇ ସଦ୍ଭାବ ଚିରସ୍ଥାୟୀ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ କ୍ଷଣସ୍ଥାୟୀ, ଆଜି ଅଛି ତ କାଲି ଭାଙ୍ଗି ଯାଇପାରେ। ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତାର ମୂଳଦୁଆ ଦୃଢ ହେଲେ ମଧ୍ୟ ବ୍ୟକ୍ତିଗତ ବିବାଦ ସମୟରେ ଲୋପ ପାଇବା ଅସମ୍ଭବ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ରହିବ ନାହିଁ। ଜାତୀୟ ଜୀବନର ଅଭାବକୁ ଦର୍ଶାଇବା ପାଇଁ ପ୍ରାବନ୍ଧିକ ଜଣେ ଶିକ୍ଷିତ ବା ପଦସ୍ଥ ଅଫିସରଙ୍କର ଗୋଟେ ଚିଠି ସେ ଉଲ୍ଲେଖ କରିଛନ୍ତି ଯେ ଆପଣଙ୍କ ସହିତ ମୋର ମନ ମିଳିଲା ନାହିଁ, ତେଣୁ ଆପଣ ଯୋଉ ସମ୍ମିଳନୀ କଲେ ସେ ସମ୍ମିଳନୀକୁ ମୁଁ ଯାଇପାରିବି ନାହିଁ। ଦେଖ, ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମ୍ମିଳିତ ଭାବରେ କାର୍ଯ୍ୟ କରିବା ପ୍ରତ୍ୟେକ ଓଡ଼ିଆ ଜାତିଙ୍କର ଉଦ୍ଦେଶ୍ୟ ରହିବା ଦରକାର। ଜାତୀୟ ଜୀବନରେ ଏଠି ମୁଖ୍ୟ ଉଦ୍ଦେଶ୍ୟ ସ୍ଥାପିତ ହେଇଛି ଯେ ଯେଉଁ କାର୍ଯ୍ୟଟି ଜାତି ନିମନ୍ତେ ଉଦ୍ଦିଷ୍ଟ, ଯେତେ ମନମାଳିନ୍ୟ ଥିଲେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କରେ ଅସହିଷ୍ଣୁତା ଦେଖାଦେଲେ ମଧ୍ୟ କିନ୍ତୁ ଜାତୀୟ ସ୍ରୋତରେ ତୁମେ ସାମିଲ ହେବା ଉଚିତ। ଏଇ ଜାତୀୟ ମନୋଭାବକୁ ପ୍ରତିପାଦନ କରିବା ପାଇଁ ପ୍ରାବନ୍ଧିକ ଜଳବିନ୍ଦୁର ଏକ ଉଦାହରଣ ପ୍ରଦାନ କରିଛନ୍ତି। କ୍ଷୁଦ୍ର ଜଳବିନ୍ଦୁ ଆକାଶରୁ କୋଉଠି ପଡେ ନା ପୃଥିବୀକୁ। ତାପରେ ଜଳ ଗୁଡ଼ିକ କଣ ଏକତ୍ରିତ ଧାରା ହେଇକିନା କଣ କରେ? କିଛି ନାଳରେ ବହିଯାଏ, କେତେ ଗୁଡ଼ିଏ ନାଳ ମିଶି ତାହା ନଦୀରେ ପରିଣତ ହେଇଯାଏ ଏବଂ ନଦୀ ମଧ୍ୟ କେତେ ଗୁଡ଼ିଏ ନଦୀ ମିଶିତ ହୋଇ ତାହା ଶେଷରେ ସମୁଦ୍ରରେ ମିଶେ। ପିଲାମାନେ, ଏଥିରେ କହିଲ ଏଠି କଣ ପରିଲକ୍ଷିତ ହଉଛି ନା ଜଳର ଜାତୀୟ ନୀତି ହେଲା କଣ? ନିମ୍ନଗତି। ଜଳ ନାଳରେ, ପୃଥିବୀ ପୃଷ୍ଠରେ, ନଦୀରେ, ସମୁଦ୍ରରେ ଯାଇ ମିଶିଲା, କିନ୍ତୁ ତାର ଜାତୀୟ ଗୁଣଟି ହେଲା କଣ? ନିମ୍ନଗାମୀ ହେବା ଜଳ ଧର୍ମ, କିନ୍ତୁ ତା ଧର୍ମକୁ କେବେ ସେ ଛାଡ଼ିଲା ନାହିଁ। ତେବେ ଆମମାନଙ୍କ ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଜାତୀୟ ଜୀବନ ଟେକ ରଖି ଆମେମାନେ କଣ କରିବା? କାର୍ଯ୍ୟ କରିବା ଉଚିତ। ଜଣେ କେହି ଓଡ଼ିଆ ଜାତିକୁ ଗାଳି ଦେଲେ ଆମ ମନ ଦୁଃଖ ହୁଏ। ତାର କାରଣ କଣ ନା ଯେହେତୁ ଆମ ମାନଙ୍କ ମଧ୍ୟରେ ଜାତୀୟ ଜୀବନ ଅଛି। ତେଣୁ ଏସବୁ ତାହା ହେଉଛି ଜାତୀୟ ଜୀବନର ଚିହ୍ନ। କାହିଁକି ଆମେ ରାଗିଲୁ ନା ଆମର ଜାତୀୟ ଜୀବନର ଚିହ୍ନ ଏଠି ପରିମାର୍ଜିତ ହେଉଛି। ଯେହେତୁ ଏଇ ଜାତୀୟ ଜୀବନ ଚିହ୍ନ ଆମମାନଙ୍କ ନିକଟରେ ନିହିତ ଅଛି, ତେଣୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଭାବିବା, ଏଇ କାର୍ଯ୍ୟ କରିବା ଦ୍ୱାରା ମୋ ଜାତିର ନିନ୍ଦା ହେବ ନାହିଁ ତ? ମୋ ଜାତି ମିଥ୍ୟାବାଦୀ ହେବନି ତ? ମୋ ଜାତି ଖୋସାମତର ପାତ୍ର ହେବ ନାହିଁ ତ? ଏଇ ଧାରଣା ଯଦି କରିବା, ତାହେଲେ ଆମେ କଣ କରିବା? ଜାତୀୟ ଉନ୍ନତିର ପଥରେ ଅଗ୍ରସର ହେଇପାରିବା। ଏବଂ ଯଦି କିଏ ଜଣେ ଆମକୁ କୁବାକ୍ୟ କହିଲା, ସେ କୁବାକ୍ୟରେ ଆମେ ଉତ୍ତର ନ ଦେଇ ଯଦି ନୀରବ ରହିବା, ତାହେଲେ ଆମ ଜାତୀୟତାର ପ୍ରତୀକ ଉର୍ଦ୍ଧ୍ୱକୁ ଯାଇପାରିବ। ଏହି ପ୍ରଶ୍ନରେ ପ୍ରାବନ୍ଧିକ ଜାପାନୀ ଜାତିଙ୍କର ଉଦାହରଣ ନେଇଛନ୍ତି। ଜାପାନୀ ଜାତିଙ୍କର ମୂଳମନ୍ତ୍ର ତୁମେମାନେ ପଢି ସାରିଛ, ତଥାପି ମୁଁ କହିବାକୁ ଯାଉଛି ସମୟର ସ୍ୱଳ୍ପ ଅବଧି ମଧ୍ୟରେ, ତଥାପି ମୁଁ ଓଭରଲୁକ୍ କରିବି। ଜାପାନୀ ଜାତିର ଉନ୍ନତିର ମୂଳମନ୍ତ୍ର କଣ ନା ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏ ଜାପାନୀ ଜାତିଙ୍କର ଉଦ୍ଦେଶ୍ୟ। ମୋ ଜୀବନ ଯାଉ, ମୋ ରକମ ଲକ୍ଷେ ଜାପାନୀଙ୍କର ଜୀବନ ଯାଉ, କିନ୍ତୁ ଜାପାନୀ ଜାତିଙ୍କର ଉଦ୍ଦେଶ୍ୟ ହେଲା କଣ ନା ମୋ ଜାତିର ମାନ ବୃଦ୍ଧି ହଉ। ପ୍ରତ୍ୟେକ ଜାପାନୀ ହୃଦୟରେ ଏଇ ଭାବ ଆଜି ଜାଗ୍ରତ ହେଇଛି ବୋଲି ଆଜି ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ମୋ ପୂର୍ବପୁରୁଷ ମାନଙ୍କର ମାନ ବୃଦ୍ଧି ହେବ, ମୋ ସନ୍ତାନ ସନ୍ତତିଙ୍କର ମାନ ବୃଦ୍ଧି ହେବ। ଏଇ ଭାବାପନ୍ନ ଲୋକଙ୍କୁ ନେଇ ଜାପାନୀ ଜାତି ଗଠିତ। ଯଦି ଜାପାନ ଜାତି ଆମ ସଭ୍ୟ ଜାତିକୁ କିଛି ଟଙ୍କା ମାଗେ, ସାଙ୍ଗେ ସାଙ୍ଗେ ଆମ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେଇଦେବ। ଆର କାରଣ କଣ ନା ଏ ଜଗତର ଚକ୍ଷୁରେ ତାର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି, ଏହା ନିଃସନ୍ଦେହ। ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବା ପାଇଁ ଯେ ପର୍ଯ୍ୟନ୍ତ ଲୋକମାନେ ଶିଖୁନାହାନ୍ତି, ସେ ପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରେ ଜାତୀୟ ଜୀବନ କେବେ ହେଲେ ପ୍ରତିଷ୍ଠା ହୋଇପାରିବ ନାହିଁ। ଏ ଉକ୍ତିର ସତ୍ୟତା ପ୍ରତିପାଦନ କରିବା ନିମନ୍ତେ ପ୍ରାବନ୍ଧିକ ଗୋଟେ ଦେଶୀ କୁକୁର ଆଉ ଗୋଟେ ଡାହାଳ କୁକୁରର ଉଦାହରଣ ନେଇଛନ୍ତି। ଦେଶୀ କୁକୁରକୁ ଆମେ ଯତ୍ନ ସହିତ ଲାଳନ ପାଳନ କରିବା ଏବଂ ତାକୁ ଦେଖେଇଦେବା ଗୋଟେ ବିଲୁଆ। ଦେଶୀ କୁକୁର ଯିବା ମାତ୍ରେ ବିଲୁଆକୁ ଦେଖିବ, ଦୌଡ଼ିକି ପଳେଇ ଆସିବ। କିନ୍ତୁ ଏଇ ସ୍ଥଳରେ ଯଦି ଗୋଟେ ଡାହାଳ କୁକୁରକୁ ଆଣି ଯତ୍ନ ସହକାରେ ପାଳନ କରିବେ, ତାକୁ ଯଦି ଗୋଟେ ବାଘକୁ ଦେଖେଇଦବ, ସେ ସିଧା ବାଘ ନିକଟକୁ ଝପଟି ଯିବ। ସେ ଜାଣିଛି ମୁଁ ବାଘ ନିକଟକୁ ଗଲେ ନିଶ୍ଚିତ ମରିବି, କିନ୍ତୁ ଜାତିର ଲକ୍ଷଣ ହଉଛି ସାହସିକତା। ତେଣୁ ଯଦି ସେ ବାଘ ନିକଟକୁ ନଯାଏ, ତାର ମୂଲ୍ୟ କମିଯିବ। ତେଣୁ ଏହି ଅବସରରେ ଲେଖକ ମଧ୍ୟ ଡାହାଳ କୁକୁର ଆଉ ଦେଶୀ କୁକୁରର ଉଦାହରଣ ଦେଇଛନ୍ତି। ତେଣୁ ଦେଖ, ଆମେ ମରିବା ପଛେ ହାରିବା ନାହିଁ। ସେମିତି ଆମର ନେଇଛନ୍ତି କଣ ନା ସୂର୍ଯ୍ୟଙ୍କ କଥା ମଧ୍ୟ ଲେଖକ ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକ ସୂର୍ଯ୍ୟଙ୍କର କିରଣ ସମୁଦ୍ର ଲୁଣି ପାଣିରେ ପଡେ, ମିଶ୍ରି ସର୍ବତରେ ପଡେ, ଆଉ ନର୍ଦ୍ଦମାରେ ମଧ୍ୟ ପଡେ। କିନ୍ତୁ ପିଲେ ମନେ ରଖ, ସମୁଦ୍ର ଲୁଣି ପାଣି, ମିଶ୍ରି ସରବତ ଆଉ ନାଳ ନର୍ଦ୍ଦମାର ପାଣି ପରେ ପଡୁଛି, କିନ୍ତୁ ସୂର୍ଯ୍ୟ ଏଠି କଣ କରୁଛି ନା ବିଶୁଦ୍ଧ ଜଳତକ ଟାଣି ନେଉଛି ସେ ଆଉ ତା ପୁନର୍ବାର ପୃଥିବୀ ପୃଷ୍ଠକୁ ଶୋଷଣ କରୁଛି। ତେଣୁ ଏଇ ସମ୍ପର୍କରେ ଲେଖକ ଦୋଷ ଆଉ ଗୁଣ ସମ୍ପର୍କରେ ଏଠି ଉଦାହରଣ ଦେବା ମାଧ୍ୟମରେ ଏଇ କଥାଟିକୁ ସେ ଉଲ୍ଲେଖ କରିଛନ୍ତି। ତେଣୁ ତୁମେମାନେ ସବୁବେଳେ କାହାର ଜୟଗାନ କର ନା ସମସ୍ତଙ୍କର ଦୋଷକୁ ତ୍ୟାଗ କର ଆଉ ଗୁଣକୁ ପ୍ରଶଂସା କର। ସେଇ ଅବସରରେ ଲେଖକ କହିଛନ୍ତି, ଯୋଡ଼ିଆ ଆଖିରୁ ଗୋଟେ ଆଖି ବନ୍ଦ କର, ବନ୍ଦ ଆଖିରେ ଦୋଷକୁ ଦେଖ ଆଉ ଖୋଲା ଆଖିରେ ତାର ଗୁଣକୁ ଦେଖ। ତେଣୁ ଆମେ ସବୁଠାରେ ଦୋଷକୁ ଛାଡି ଗୁଣକୁ ଗ୍ରହଣ କରିବା। ତେଣୁ ଏହି ପ୍ରକାର ସେ ମହାନ ଶିକ୍ଷା ଉଦାହରଣ ମାଧ୍ୟମ ନେଇ ପ୍ରଦାନ କରିଛନ୍ତି। ସେହିପରି ଆମର କିଏ ନା ସ୍ନେହମୟୀ ଜନନୀ ଯେପରି ଭିନ୍ନ ଭିନ୍ନ ଶିଶୁକୁ ବିଭିନ୍ନ ପ୍ରକାର ପରିଚର୍ଯ୍ୟା ପ୍ରଦାନ କରେ, ପରିଚର୍ଯ୍ୟା ସେବା ପ୍ରଦାନ କରେ। କେଉଁ ଶିଶୁକୁ କୋଳରେ ଧରି ସ୍ତନ୍ୟପାନ କରାଏ ତ କେଉଁ ଶିଶୁକୁ ଦୁଷ୍ଟ ଦମନ କରିବା ବେତ୍ରାଘାତ କରେ, ଆଉ କେଉଁ ଶିଶୁକୁ ପାଖରେ ବସାଇ ଉପଦେଶ ଗ୍ରହଣ କରେ। କିନ୍ତୁ ଦେଖ, ତିନି ପ୍ରକାର ଶିଶୁ ହେଲେ ମା ହଉଛି ଏକ।
ସେଇ ମା ବିଭିନ୍ନ ଶିଶୁଙ୍କ ପାଇଁ ବିଭିନ୍ନ ରୂପ ଧାରଣ କରିପାରେ। ଯେମିତି ଆମର ଉତ୍କଳ ଜନନୀ ଆଉ ଭାରତ ଜନନୀ ଆମ ପାଇଁ ସମାନ। ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ଭିନ୍ନ ଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ, ସେହିପରି ଉତ୍କଳ ଜନନୀ ସ୍ନେହମୟୀ ମୂର୍ତ୍ତିରେ ସମ୍ମିଳନୀ ମଣ୍ଡପରେ ସମସ୍ତଙ୍କ ସମ୍ମୁଖରେ ଦଣ୍ଡାୟମାନ। ଏଇ ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହିପରି ରୂପ ଭାରତ ମାତାଙ୍କର ଗୋଟିଏ ଅବତାର। ସୁତରାଂ ଏପରି ସ୍ଥଳରେ ଉତ୍କଳ ଜନନୀ ଭାରତ ମାତାଙ୍କର ସପତ୍ନୀ ବା ସଉତୁଣୀ ନୁହନ୍ତି କିମ୍ବା ଶତ୍ରୁ ନୁହନ୍ତି କିମ୍ବା ଭାରତ ମାତାଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ପିଲାମାନେ, ଏବେ ଆମେ ଜାତୀୟ ଜୀବନ ବିଷୟରେ ଟିକେ ଓଭରଲୁକ୍ କଲେ ନାଇଁ। ଏବେ ଆମେ କେତେ ଜାଣିଲେ, କେତେ ମନେ ରଖିଛେ, ତା ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ନାହିଁ। ଏବେ ତୁମର ପିଲାମାନେ ଟିକେ ନୋଟ କରୁଥାଅ। ଏବେ ଆମେ ଦେଖିବା 1 ନମ୍ବର ପ୍ରଶ୍ନକୁ ନା, ଜାତି ଜାତି ମଧ୍ୟରେ। ପିଲାମାନେ ଦେଖୁଥାଅ, ତମକୁ ଖାଲି ଟଚ୍ କରୁଛି। ବହି ତୁମର ଅଲରେଡି ଆଜ୍ଞା ମାନେ ପଢେଇ ସାରିଥିବ, ପଢେଇ ସାରିଥିବେ, ତେଣୁ ଟଚ୍ କରୁଛି। ଆଉ ସେମିତି କୋଶ୍ଚିନ୍ ତୁମେ ମାନେ ଲେଖ, ଅଭ୍ୟାସ କରିବେ, ଏସେ ମାନେ ନିଶ୍ଚିନ୍ତ ଆସିବ। ଏବେ ପ୍ରଶ୍ନ ଦିଆହେଲା କଣ ନା, ଜାତି ଜାତି ମଧ୍ୟରେ କଣ ହେବା ନିମନ୍ତେ ଜୀବନ ଆବଶ୍ୟକ? ଜାତି ଜାତି ମଧ୍ୟରେ କଣ ହେବା ନିମନ୍ତେ ଜୀବନ ଆବଶ୍ୟକ? ଏ ହେଲା ଅଭାବ, ସଦ୍ଭାବ, ଭାବ, ମନୋଭାବ। ଜାତି ଜାତି ମଧ୍ୟରେ ପିଲାମାନେ କୁହ, ଆନ୍ସର କୁହ, ଜାତି ଜାତି ମଧ୍ୟରେ କଣ ହେବା ନିମନ୍ତେ ଜୀବନ ଆବଶ୍ୟକ? ଅଭାବ, ସଦ୍ଭାବ, ଭାବ।
ସଦ୍ଭାବ। ସଦ୍ଭାବ।
ନାଇଁ ପିଲାମାନେ, ଆଉ ଟିକେ ଭାବ। ଫାର୍ଷ୍ଟ ପୃଷ୍ଠାରେ ଅଛି ସେଟା, ବହିର ଫାର୍ଷ୍ଟ ପୃଷ୍ଠାରେ ଅଛି।
ଭାବ।
Very
ଭାବ, ଭାବ।
Thanks, ଭାବ। ସେମିତି ଆମ ମାନଙ୍କ ମଧ୍ୟରେ କଣ ପରିଲକ୍ଷିତ ହୁଏ ଯାହା ବ୍ୟକ୍ତିଗତ ଜୀବନ? ଆମ ମାନଙ୍କ ମଧ୍ୟରେ କଣ ପରିଲକ୍ଷିତ ହୁଏ ତା ବ୍ୟକ୍ତିଗତ ଜୀବନ? ପବନ, ଜୀବନ, ମାନବ, ପ୍ରାଣ।
ଜୀବନ।
ପିଲାମାନେ କୁହ, ଜୀବନ। ଭେରି ଗୁଡ।
ଜୀବନ।
ହଁ, ଜୀବନ, ଭେରି ଗୁଡ। ଜୀବନ କ୍ଷଣସ୍ଥାୟୀ, ତାହା କାଲି କେଉଁଠାରେ ଶେଷ ହେଇଯିବ?
ଶ୍ମଶାନ।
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 ସ୍ୱର୍ଗଦ୍ୱାର, ଶ୍ମଶାନ, ଶବ ମାନଙ୍କର ଶୟନ ଶ୍ମଶାନ। Very good. ପ୍ରଥମେ ଆକାଶରେ କ୍ଷୁଦ୍ର ଜଳବିନ୍ଦୁ କାହା ଉପରେ ପଡେ? ମାଟି, ପୃଥିବୀ, ପବନ, ଅଗ୍ନି। ପିଲାମାନେ କୁହ, ଆମର ଯୋଉ ପ୍ରାବନ୍ଧିକ ନେଇଥିଲେ ଉଦାହରଣ, ଜଳର ଉଦାହରଣ ନେଇଥିଲେ।
ପୃଥିବୀ।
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 ହଁ, ପୃଥିବୀ, ଭେରି ଗୁଡ। ତାପରେ ଜଳର ଜାତୀୟ ଗୁଣ କଣ? ନିମ୍ନଗତି, ଉର୍ଦ୍ଧ୍ୱଗତି, ମଧ୍ୟଗତି, ଚଳନ ଗତି। ଫୁଲବା ସ୍କୁଲ କୁହ, ଜଳର ଜାତୀୟ ଗୁଣ କଣ? ନିମ୍ନଗତି, ଉର୍ଦ୍ଧ୍ୱଗତି, ମଧ୍ୟଗତି, ଚଳନ ଗତି। ପିଲାମାନେ କୁହ, ଫୁଲବା ସ୍କୁଲ ପିଲାମାନେ କୁହ, କୁହ। ଆମ ସ୍କୁଲ ପିଲାମାନେ ଉତ୍ତର ଦିଅ।
ନିମ୍ନଗତି।
ଭେରି ଗୁଡ, ନିମ୍ନଗତି।
ନିମ୍ନଗତି।
ଏବେ ଦେଖ, କାହାର ମୂଲ୍ୟ ବଢିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। କାହାର ମୂଲ୍ୟ ବଢିଲେ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଜାତିର, ପତିର, ମତିର, ଗତିର। କୁହ ପିଲାମାନେ।
ଜାତିର।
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 Thank you. ତାପରେ କିଏ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରନ୍ତି? କିଏ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରିଛନ୍ତି? ଚନ୍ଦ୍ର, ସୂର୍ଯ୍ୟ, ତାରକା, ଉଲକା।
ସୂର୍ଯ୍ୟ।
ସୂର୍ଯ୍ୟ। ସବୁଠାରୁ ଦୋଷତକ କଣ କରି ଗୁଣ ଗୁଡ଼ିକୁ ଗ୍ରହଣ କରିବା? ତ୍ୟାଗ, ପାଗ, ଶାଗ, ନାଗ।
ତ୍ୟାଗ। ତ୍ୟାଗ।
ତ୍ୟାଗ।
ତ୍ୟାଗ।
ଭେରି ଗୁଡ, ତ୍ୟାଗ। ଉତ୍କଳ ଜନନୀ କେଉଁ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି? ଉତ୍କଳ ଜନନୀ କେଉଁ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି? ପାକିସ୍ତାନ, ଶ୍ରୀଲଙ୍କା, ଚୀନ, ଭାରତ।
ଭାରତ।
ଭାରତ। ପିଲାମାନେ ଲେଖୁଛ ତ?
ଭାରତ।
ଭାରତ, ଭେରି ଗୁଡ। ଭାରତ ଜନନୀଙ୍କର କେତେ ଗୋଟି ପୁତ୍ର ଥିଲେ? 4 6 ଗୋଟି, 3 6 ଗୋଟି, 5 6 ଗୋଟି, 2 6 ଗୋଟି। ଅନ୍ୟମାନଙ୍କୁ, ଅନ୍ୟ ସ୍କୁଲ ପିଲାମାନେ କୁହ, ଭାରତ ଜନନୀଙ୍କର କେତେ ଗୋଟି ପୁତ୍ର ଥିଲେ? ଶେଷ ପୃଷ୍ଠାରେ ଅଛି, କୁହ ପିଲେ। 4 6 ଗୋଟି, 3 6 ଗୋଟି, 5 6 ଗୋଟି, 2 6 ଗୋଟି। ନା, ଏଟା ହେଲା 5 6 ଗୋଟି ପୁତ୍ର ଥିଲେ। ଶିଶୁର।
ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହୁଅନ୍ତି? ଭଗ୍ନୀ, ଜାୟା, ଜନନୀ, ପତ୍ନୀ। କୁହ ପିଲେ, ଶିଶୁର ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରେ? ଭଗ୍ନୀ, ଜାୟା, ଜନନୀ, ପତ୍ନୀ। କୁହ। ଶୁଭୁନି ପିଲାମାନେ, ମାଇକ୍ ଅନ୍ କର। ଶୁଭୁନି ପିଲାମାନେ।
ମ୍ୟାଡ଼ାମ, ଆନ୍ସର ବୋଧେ ପିଲାମାନଙ୍କୁ ଟିକେ
ମାଇକ୍ରୋଫୋନ ଅନ୍ କର ପିଲେ, ଅନ୍ କର। ଅନ୍ୟ ସ୍କୁଲ ପିଲାମାନେ କୁହ। ସେ ଟ୍ରାଏ କରିଛନ୍ତି, ହେଲେ ହେଇପାରୁନି, ତାଙ୍କର ମାଇକ୍ ଅନ୍ ନିନ। ଅନ୍ୟମାନେ କୁହ। ସରଗିପାଲି ହାଇସ୍କୁଲ। ହଉ, ଶିଶୁର ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରେ ନା ଜନନୀ। ଆମେମାନେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମେମାନେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା କୁହ? ଜାତୀୟ ଜୀବନ, ଜାତୀୟ ପକ୍ଷୀ, ଜାତୀୟ ପଶୁ, ଜାତୀୟ ଫଳ। ଆମେମାନେ କାହାର ଟେକ ରଖିବା ନା ପିଲାମାନେ ଜାତୀୟ ଜୀବନର। ସବୁ ବ୍ୟକ୍ତି ସବୁ ଜାତୀୟ ଠାରେ କେଉଁ ଗୁଣ ରହିଛି ନା ସବୁ ବ୍ୟକ୍ତି ସବୁ ଜାତୀୟ ଠାରେ କେଉଁ ଗୁଣ ରହିଛି ନା ଅନୁକରଣ ଯୋଗ୍ୟ ଗୁଣ ରହିଛି। ଅନୁକରଣ କରିବା, ଅନ୍ୟକୁ କଣ କରିବା? ଅନ୍ୟର ପଛରେ ଧାବନ କରିବା, ଅନ୍ୟଠାରେ ଜ୍ଞାନ ଗ୍ରହଣ କରିବା। କେଉଁ ସଦ୍ଭାବ କ୍ଷଣଭଙ୍ଗୁର ଅଟେ? କେଉଁ ବନ୍ଧୁପୂର୍ଣ୍ଣ ଭାବ କ୍ଷଣପୂର୍ଣ୍ଣ ଅଟେ ବା ଭାଙ୍ଗିଯାଏ? ବ୍ୟକ୍ତିଗତ, ଜାତିଗତ, ପରଗତ, ଦେଶଗତ। କେଉଁ ସଦ୍ଭାବ କ୍ଷଣଭଙ୍ଗୁର ଅଟେ ନା ଏଟା ହେଲା ବ୍ୟକ୍ତିଗତ। ବାଘକୁ ଦେଖି ଡାହାଳ କୁକୁର ଛୁଆଟି କଣ କରିବ? ବାଘକୁ ଦେଖି ଡାହାଳ କୁକୁର ଛୁଆଟି କଣ କରିବ? ଝପଟି ଯିବ, ଘୁଞ୍ଚି ପଳେଇ ଆସିବ, ଲୁଚି ଯିବ ନା ଡରିଯିବ?
ଝପଟି ଯିବ।
ଭେରି ଗୁଡ, ଝପଟି ଯିବ। ହଁ, ଝପଟି ଯିବ।
Thank you, teacher.
Thank you, welcome. ଏବେ ଦେଖ, ତୁମର ଗଦ୍ୟ ବିଷୟରେ ଆମେ ଦୁଇଟା ଲଙ୍ଗ କୋଶ୍ଚିନ୍ ନେଇଛେ, ନାଇଁ କି? ଏଠି ହେଲା ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି, ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି, କିମ୍ବା ଜାପାନୀ ଜାତିର ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚିବାର କାରଣ କଣ, ତଦ୍ୱାରା ସେମାନେ କିପରି ଲାଭବାନ ହେଇଛନ୍ତି, ତାର କାରଣ ଗୁଡ଼ିକୁ ଦର୍ଶାଅ। ଏଟା ଲଙ୍ଗ କୋଶ୍ଚିନ୍ ଦିଆହେଇଛି, କାରଣ ତୁମର ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ଆସିବ ସବଜେକ୍ଟିଭ ଆସେସମେଣ୍ଟରେ, ଏ ଯୋଉ ସମାଟିଭ ଆସେସମେଣ୍ଟରେ। ତେଣୁ ଏଠି ଅଛି ନା ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଜଗତରେ ମଧୁସୂଦନ ଦାସ ଥିଲେ ଜଣେ ବହୁ ପ୍ରତିଭାର ଅଧିକାରୀ। ପିଲେ, ଲଙ୍ଗ କୋଶ୍ଚିନ୍ ଲେଖିବା ପୂର୍ବରୁ ଆଗେ ପ୍ରାବନ୍ଧିକକୁ ପରିଚୟ ଦେବ, କେଉଁ ବିଷୟରେ ହେଇଛି ଲେଖିବ, କାହା ସମ୍ପର୍କରେ ଲେଖା ହେଇଛି ସେ ବିଷୟରେ ମଧ୍ୟ ଲେଖିବ। ତୁମେ ଜାଣିଛ ଏଟା ହେଲା କଣ ନା ଓଡ଼ିଆ ପ୍ରବନ୍ଧର ପ୍ରାବନ୍ଧିକ ହେଲେ କିଏ ନା ଜାତୀୟ ଜୀବନ ପ୍ରବନ୍ଧର ପ୍ରାବନ୍ଧିକ ହେଲା ଆମର କିଏ ନା ମଧୁସୂଦନ ଦାସ। ସେ ଥିଲେ ବହୁତ ଅନେକ ପ୍ରତିଭାର ଅଧିକାରୀ ଏବଂ ଓଡ଼ିଆ ଜାତି ପାଇଁ ସେ ଗର୍ବ ଆଉ ଗୌରବ। ସେ ଥିଲେ ଜଣେ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ଦ୍ୱାରା ରଚିତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧଟି ହେଉଛି ଏକ ବିଶେଷ ଅଧିବେଶନ ପ୍ରଦାନ କରାଯାଇଥିବା ଅଭିଭାଷଣର ଗୋଟେ ସଂକ୍ଷିପ୍ତ ରୂପ। ତାଙ୍କ ଅଭିଭାଷଣ ମାଧ୍ୟମରେ ସେ ଜାତୀୟ ଜୀବନ ମାନବର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ରହିଥିବା ସଂଘର୍ଷ ସେ ନିରୂପଣ କରିଛନ୍ତି। ଜାତୀୟ ଜୀବନର ସ୍ୱରୂପ ଉପସ୍ଥାପନ ମଧ୍ୟ କରିଛନ୍ତି। ଆଉ କିପରି ପରାଧୀନ ଉତ୍କଳୀମାନଙ୍କୁ ଜାତୀୟତାର ମୁଖ୍ୟ ସ୍ରୋତରେ ସାମିଲ ହେବ, ଏଥିରେ ସେ ଉଦ୍ବୋଧନ ଦେଇଛନ୍ତି। ପ୍ରଥମେ ଆମ ଦେଶରେ ଆମ୍ଭେମାନେ ମୁଖ୍ୟତଃ ଅନୁକରଣ ପ୍ରିୟ, ଅନ୍ୟମାନଙ୍କୁ ଅନୁକରଣ କରିବା, ତାଙ୍କଠାରୁ କିଛି ଶିଖିବାର ଗୁଣ ନେଇ ଆମେମାନେ ଅନୁକରଣ କରିବା ନାହିଁ। ପରାଧୀନ ଉତ୍କଳୀୟମାନଙ୍କୁ ଲେଖକ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆମକୁ ପ୍ରଥମେ ଜାଣିବାକୁ ଜୀବନ କଣ, ଜାତୀୟ ଜୀବନ କଣ, ଏହାଦ୍ୱାରା ବ୍ୟକ୍ତିର ସମାଜରେ କଣ ଉପକାର ହୁଏ। ଜାତୀୟ ଜୀବନ କହିଲେ ଆମକୁ ପ୍ରତ୍ୟେକ ଜାତି ସମାଜ ସହିତ ମିଳିମିଶି ଚଳିବାକୁ ହେବ। ଚତୁଃପାର୍ଶ୍ୱର ଅବସ୍ଥା ସମସ୍ତ ଜାତି, ବ୍ୟକ୍ତି ଓ ସମୂହଙ୍କ ସହ ପରିଚିତ ହୋଇ ସଦ୍ଭାବ ବୃଦ୍ଧି କରିବାକୁ ହେବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଏହି ସଦ୍ଭାବ ଦ୍ୱାରା ଉଭୟ ବ୍ୟକ୍ତି ଆଉ ଜାତିର ଉନ୍ନତି ହେବ ଏବଂ ଜାତୀୟ ଜୀବନ ମୂଲ୍ୟ ଦ୍ୱିଗୁଣିତ ହେବ। ଏଇଠି ଆମକୁ ଗୋଟିଏ ଉଦାହରଣ ଦେଖିବାକୁ ହେବ। ଯେତେବେଳେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ଆମ ମନରେ ରାଗ ହୁଏ। ଏହାର କାରଣ ନିରୂପଣ କରିବାକୁ ଗଲେ ଜଣାପଡ଼ିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଆମ ମାନଙ୍କର ଏଇ ଚିହ୍ନ ଭିତରେ କଣ ହେଇଛି, ଜାତୀୟତା ଭାବ ଭରି ରହିଛି, ତେବେ ଆମେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରିଲା ବେଳକୁ ପ୍ରଥମେ ଆମେ ପଚାରିବା, ମୁଁ ଯୋଉ କାର୍ଯ୍ୟ କରୁଛି ଏହା ଦ୍ୱାରା ମୋ ଜାତିର ମାନବୃଦ୍ଧି ହେବ କି ନାହିଁ, ମୁଁ ମିଥ୍ୟାବାଦୀ ହେବି ନାହିଁ, ମୋ ଜାତି ଖୋସାମତ କରିବ କି ନାହିଁ, ଏଇ ନିନ୍ଦାରେ ଆଗ ପଛ ଭାବି କାର୍ଯ୍ୟ କରିବା ଉଚିତ। ତେଣୁ ସେ ଗୋଟେ ଆହୁରି ଗୋଟେ ଉଦାହରଣ ଏବଂ ପ୍ରାବନ୍ଧିକ ମଧ୍ୟ ଆଉ ଗୋଟେ ଉଦାହରଣ ଦେଇଛନ୍ତି। ସଭାପତି ମହାଶୟ ଗୋଟେ ଚିଠି ଦେଇଥିଲେ, ଯେଉଁ ଚିଠିରେ ସେ କଣ କରିଥିଲେ ନା କହିଥିଲେ ଯେ ମୁଁ ସମ୍ମିଳନୀରେ ଯୋଗ ଦେଇପାରିବି ନାହିଁ।
ତେଣୁ ମୋର ମନ ମିଳିଲା ନାହିଁ, ମୁଁ ଗଲି ନାହିଁ। କିନ୍ତୁ ସାମୂହିକ କାର୍ଯ୍ୟରେ ଯେତେ ବାଦ ବିବାଦ ଥିଲେ ମଧ୍ୟ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ସ୍ୱାର୍ଥରେ ନିଜକୁ ନିବିଡ଼ କରିବା ଉଚିତ। ଏବଂ ତାପରେ ପରେ ଆମ ଲେଖକ ନେଇଛନ୍ତି ଜାପାନ ଜାତି କଥା। ଜାପାନ ଜାତିର ମୂଳ ଉଦ୍ଦେଶ୍ୟ ଜାଣିଛ ନା କଣ? ମୁଁ କଣ ହବ ନା, ମୁଁ ଜାପାନ ଜାତିର ମୂଳ ଉଦ୍ଦେଶ୍ୟ ମୋ ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନବୃଦ୍ଧି ହଉ। ଏଇ ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟ ନୃତ୍ୟ କରୁଛି। ଏଇ ଭାବ ଯୋଗୁଁ ଆଜି ଜାପାନ ଜାତି ସର୍ବତ୍ର ପୂଜିତ ହୋଇ ପାରୁଛି। ମୁଁ ମଲେ ମୋ ଜାତିର ମାନବୃଦ୍ଧି ହବ ଏବଂ ପୂର୍ବପୁରୁଷ ମାନଙ୍କର ମାନବୃଦ୍ଧି ହବ ଏବଂ ମୋର ସନ୍ତାନ ସନ୍ତତି ମାନଙ୍କର ମାନବୃଦ୍ଧି ହବ। ଏଇ ଭାବ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଏହା ଦ୍ୱାରା ସେମାନଙ୍କ ବ୍ୟକ୍ତିଗତ ଜୀବନ ସହିତ ଜାତୀୟ ଜୀବନ ମୂଲ୍ୟ ବୃଦ୍ଧି ପାଉଛି। ଜାପାନ ଜାତି କିଛି ଟଙ୍କା ଯଦି କରଜ ମାଗୁଛି, ସାଙ୍ଗେ ସାଙ୍ଗେ ଆମେ ସଭ୍ୟ ଜାତି ଦେଇ ଦଉଛନ୍ତି। ଏହାର କାରଣ କଣ ନା ଜଗତ ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବୃଦ୍ଧି ପାଉଛି। ଏଥିରୁ ଜଣାପଡେ ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢୁଛି, ଏଥିରେ ସନ୍ଦେହ ନାହିଁ। ପିଲା, ସେଟା ଥିଲା ଜାତୀୟ ଜୀବନ। ଏବେ ଆମେ ଦେଖିବା ନା ରିଭିଜନ ଆସିବ ଆମର କଣ ଭାଷା ଆଉ ଜାତୀୟତା। ଭାଷା ଜାଣିଛ? ମୁଖ ନିଃସୃତ ପଦ୍ଧତିବଦ୍ଧ ଧ୍ୱନି ସମୟର ସମାନ ହଉଛି ଭାଷା, ଯାହାଦ୍ୱାରା ଆମେ ଭାବ ବ୍ୟକ୍ତ କରୁ। ଜାତୀୟତା, ଆମେ ଜାତୀୟ ଜୀବନ ଆଉ ଭାଷା ଜାତୀୟତାରେ ଜାତୀୟ ଜୀବନରେ ପଢି ପରିଛେ। ଜାତୀୟତା, ଜାତୀୟ ଜାଣିଛ, ସମଗ୍ର ଦେଶ ବା ଜାତି ପାଇଁ ଯାହା ଉଦ୍ଦିଷ୍ଟ। ତେଣୁ ସେଠି ମଧୁସୂଦନ ଦାସ କହିଲେ ଯେ ଜାତୀୟ ଜୀବନରେ ଆମେ ନିଜକୁ ସାମିଲ କଲେ, ଜାତି ବୋଧ ପ୍ରେମ ଧାରା ଯଦି ବହିବା, ଆମେ ଜାତୀୟ ଜୀବନରେ ସାମିଲ ହେଇପାରିବା, ଜାତି ପ୍ରତି ଆମର ମମତା ଝରିବ। କିନ୍ତୁ ଏଠି ଆମର ଗୋପବନ୍ଧୁ ଦାସ କହିଲେ କଣ ନା ଜାତୀୟତାକୁ ପାଇବା କଲେ ଭାଷା ନିହାତି ଦରକାର। ତେଣୁ ଏଇ ଭାଷା ଆଉ ଜାତୀୟତାର ପ୍ରାବନ୍ଧିକ ହେଲେ ଆମର କିଏ ନା ଯିଏ ହଉଛି ନା ଆମର କିଏ, ଉତ୍କଳର ମଣି ଗୋପବନ୍ଧୁ ଦାସ। ଏଇ ଭାଷା ଜାତୀୟତାର ପ୍ରାବନ୍ଧିକ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ପିତା ହେଲେ ଦୈତାରୀ ଦାସ, ମାତା ହେଲେ ସ୍ୱର୍ଣ୍ଣମୟୀ ଦେବୀ। ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀକୂଳ ସୁଆଣ୍ଡ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ଜୀବନବ୍ୟାପୀ ଉତ୍କଳ ମାତାର ସେବା କରି ଯାଇଛନ୍ତି। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜ ସମ୍ବାଦପତ୍ର ପ୍ରକାଶନ ତାଙ୍କ ଅକ୍ଷୟ କୀର୍ତ୍ତି, ଯାହାକି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କର ମାନସ ପୁତ୍ର ଦୁଇଟି ଥିଲା। ଗୋଟେ ହେଲା କଣ ସତ୍ୟବାଦୀ ବନବିଦ୍ୟାଳୟ, ଆଉ ଗୋଟେ ଥିଲା କଣ ନା ସମାଜ। 1919 ମସିହାରେ ସମାଜ ପ୍ରତିଷ୍ଠିତ ହେଇଥିଲା। ଆଜିକି 100 ବର୍ଷ ପୂର୍ତ୍ତି ହେଇଗଲାଣି। ଓଡ଼ିଆ ଯେ ଦେଶ ବିଦେଶରେ ଯେକୌଣସି କୋଣ ଅନୁକୋଣ ରହିଲେ ସକାଳ ହେଲେ ସମାଜ ନ ଦେଖିଲେ ତା ଜୀବନ ସାର୍ଥକ ହୁଏ ନାହିଁ। ସେ ସେଇ ଜାତି ପ୍ରାଣ ନେତା ଥିଲେ, ଯାହାକି ସମାଜ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି ତାଙ୍କର ଆନୁକୂଲ୍ୟରେ। ଆଉ ତାଙ୍କର ମହାତ୍ମା ଗାନ୍ଧୀ ଥିଲେ ତାଙ୍କ ରାଜନୈତିକ ଗୁରୁ ଏବଂ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଅନେକ ଥର କାରାବରଣ କରିଥିଲେ। ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା, ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ଚିରନ୍ତନ ମୂଲ୍ୟ ବହନ କରୁଥିବା କବିତା ରଚନା କରିଛନ୍ତି। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ବିଭକ୍ତ। ସେଇ କାଳଜୟୀ ପୁରୁଷଙ୍କର ମୃତ୍ୟୁ ହେଇଥିଲା 1928 ମସିହା ଜୁନ 17 ତାରିଖ। 17 ତାରିଖରେ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟ ଠାରେ ଚିରଦିନ ପାଇଁ ତାଙ୍କର ଆଖି ଯୋଡ଼ିକ ମୁଦ୍ରିତ ହୋଇଯାଇଥିଲା। ଏବଂ ତାଙ୍କର ସାହିତ୍ୟ କୃତି ଥିଲା ବନ୍ଦୀର ଆତ୍ମକଥା, ଯାହାକି ଏଇ ବନ୍ଦୀର ଆତ୍ମକଥା ଆଉ କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ବହୁ ପ୍ରବନ୍ଧରେ ସେ ସ୍ରଷ୍ଟା। କିନ୍ତୁ ଏଇ ବନ୍ଦୀର ଆତ୍ମକଥା ସେ ଗୋଟିଏ ପଦ୍ୟ ଲେଖିଥିଲେ, ବନ୍ଦୀର ଆତ୍ମକଥା। ଆଉ କଣ କରିଥିଲେ ନା କାରା କବିତା ଏବଂ ଧର୍ମପଦ, ଯିଏକି 12 ବର୍ଷର ବାଳକ ନିଜ ଜାତି ପାଇଁ କିପରି ପ୍ରାଣ ଦେଇଥିଲା, ନାଇଁ କି? କାତର ସିନା କାପୁରୁଷ ପଣେ, ବୀର ମରେ ଅବା କରି କରି ମାରେ ରଣେ। ତେଣୁ ଏଠି ବି ସେମିତି ହେଲା, ବନ୍ଦୀର ଆତ୍ମକଥାରେ ସେ ଲେଖିଛନ୍ତି କଣ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଜାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁତ ହିଁ ପଡ଼ି ମୋର ମାଂସ ଆଡ଼। ଏଇ ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ପ୍ରତ୍ୟେକ ସ୍କୁଲର କାନ୍ଥରେ ଏହା ସ୍ଥାନିତ ହୋଇଛି। ଆଉ କାରା କବିତା ବି ଲେଖିଥିଲେ। କାରା କବିତା, ସେ କାରା କବିତା କଣ ଲେଖିଥିଲେ? ମଣିଷର କେଉଁ ଅଧିକାର ଦରକାର ନା ମଣିଷର ସ୍ୱାଧୀନତା ଅଧିକାର ଦରକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବାହାର। ଏହି କବିତାରୁ ତାଙ୍କର କି ଜାତି ପ୍ରେମ, ଆମେ କେତେ ଜାତି ପ୍ରେମ ଥିଲା, କେତେ ସେ ଓଡ଼ିଆକୁ ପ୍ରାଣ ଭରି ଭଲ ପାଉଥିଲେ, ତାହା ଏ କବିତା ଗୁଡ଼ିକରୁ ଆମେ ଅନୁଧ୍ୟାନ କରିପାରିବା। ଆଜି ଆମେ ଯୋଉ ଭାଷା ଜାତୀୟତାର ପ୍ରବନ୍ଧଟି ସିଏ ଆମକୁ ସମର୍ପଣ କରିଛନ୍ତି, ତାହା ହେଉଛି କଣ ନା ସତ୍ୟବାଦୀ 12 ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ନଥିଲେ ଭାବର ଏକତା ଅସମ୍ଭବ ଏବଂ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏହି ପ୍ରବନ୍ଧରେ ସେ ପ୍ରତିପାଦିତ କରିଛନ୍ତି। ଆଲୋଚ୍ୟ ଭାଷା ଜାତୀୟତା ପ୍ରବନ୍ଧଟି ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କ ବିରଚିତ ଏକ ମନନଶୀଳ ତଥା ଭାବଗର୍ଭକ ପ୍ରବନ୍ଧ ଅଟେ। ଏଠାରେ ଲେଖକ ଭାଷାର ଏକତା ସମ୍ପର୍କରେ ଆଲୋକପାତ କରିବା ସହିତ ଏହା କିପରି ଲୋକମାନଙ୍କର ଭାବକୁ ସୁଦୃଢ଼ କରିପାରିବ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତରେ ବହୁ ଭାଷା ପ୍ରଚଳିତ ହୋଇଥିବାରୁ ତାହା କିପରି ଜାତୀୟତା ଭାବ ସୃଷ୍ଟି କରିବାରେ ପ୍ରତିବନ୍ଧକ ସାଜିଛି, ସେ ସମ୍ବନ୍ଧରେ ମଧ୍ୟ ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଭାରତୀୟମାନେ ଭାରତରେ ଜାତୀୟତା ପାଇଁ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ। ସମ୍ବାଦପତ୍ରରେ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ବିଭିନ୍ନ ଗଣମାଧ୍ୟମରେ ସାହାଯ୍ୟ ନେଉଛନ୍ତି, ସଭା ସମିତି କରୁଛନ୍ତି, ସମ୍ବାଦପତ୍ରରେ ମଧ୍ୟ ପ୍ରକାଶନ କରୁଛନ୍ତି, କାବ୍ୟ ନାଟକ ନେଉଛନ୍ତି, ରୂପକ ମାଧ୍ୟମରେ ମଣିଷକୁ ଜାଗ୍ରତ କରିବା ପାଇଁ, ଜାତୀୟ ଭାବାପନ୍ନ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଅନେକ ଭାରତୀୟ ଭାରତର ଲୋକମାନଙ୍କ ମଧ୍ୟ ଜାତୀୟତା ଉଦ୍ରେକ ହୋଇପାରି ନାହିଁ ବୋଲି ଏକାବେଳେକେ ସେମାନେ ସନ୍ଦେହରେ ପଡ଼ିଗଲେଣି। କେହି ଅତୀତକୁ ରୋମନ୍ଥନ କରୁଛନ୍ତି ଏବଂ ଅନ୍ୟ କେତେ ନିଜ ଭିତରେ ନିରୀକ୍ଷଣ କରୁଛନ୍ତି, ପ୍ରାଚୀନ ସଭ୍ୟତାକୁ ମନ୍ଥୁ ଅଛନ୍ତି। କେହି ପୁଣି ମୁହଁକୁ ଚାହିଁ ପୂର୍ବ ଆଡ଼କୁ କଣ କରୁଛନ୍ତି ନା ପଶ୍ଚିମ ଆଡ଼କୁ ଧାବନ କରୁଛନ୍ତି ଟିକେ ଭରସା ପାଇବା ପାଇଁ। ବାସ୍ତବ କ୍ଷେତ୍ରରେ ଭାରତ ଜାତୀୟତା ସମସ୍ୟା ବଡ଼ ସାଂଘାତିକ ବ୍ୟାପାର ଅଟେ। ଏଠାରେ ଅଛି କେତେକ ପ୍ରଦେଶ, ପୁଣି ପ୍ରତି ପ୍ରଦେଶର ଜନସାଧାରଣଙ୍କ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ପାର୍ଥକ୍ୟ ଅଛି, ଯେମିତି ଭାଷା, ପୋଷାକ, ପରିଚ୍ଛଦ, ଚାଲିଚଳନ କ୍ଷେତ୍ରରେ। ଏପରି ସ୍ଥଳରେ କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ପ୍ରଦେଶ ମାନଙ୍କର ଅନେକ ପାର୍ଥକ୍ୟ ଥିଲା, କାରଣ ତତ୍କାଳୀନ ସମୟରେ ଗମନାଗମନ ସୁବିଧା ନଥିଲା। ନଦୀ ନାଳ, ପାହାଡ଼, ଜଙ୍ଗଲ ପରିପୂର୍ଣ୍ଣ ଥିଲା। ପ୍ରଦେଶ ପ୍ରଦେଶ ମଧ୍ୟକୁ ସଂଯୋଗ କରିବା ପାଇଁ ବାଟ ନଥିଲା, କାରଣ ତତ୍କାଳୀନ ସମୟରେ ଗମନାଗମନ ଯୋଗାଯୋଗର ସ୍ଥାପନ କୌଣସି ସୁବିଧା ସୁଯୋଗ ନଥିଲା। ଗୋଟିଏ ରାଜ୍ୟ ବା ଅଞ୍ଚଳ ଅନ୍ୟ ରାଜ୍ୟ ବା ଅଞ୍ଚଳ ଠାରୁ ପୃଥକ ଥିଲା। ତେଣୁ ସମୟ ଅନୁସାରେ ସେହି ଅଞ୍ଚଳରେ ଇତିହାସ, ସାହିତ୍ୟ, ଭାଷା, ଲୋକମାନଙ୍କ ବ୍ୟବହାରରେ ପ୍ରଭେଦ ରହିବା ସ୍ୱାଭାବିକ। ଭାରତରେ ବିଶେଷ ଥିଲା ଆର୍ଯ୍ୟ ସଭ୍ୟତାରେ। ଆର୍ଯ୍ୟ ସଭ୍ୟତା ଏହା ହେଉଛି ଆମ ସଭ୍ୟତାର ମେରୁଦଣ୍ଡ। ଏହା ମେରୁଦଣ୍ଡ ସ୍ୱରୂପ ଥିଲା। ଆର୍ଯ୍ୟ ଋଷିମାନେ ଅନୁଭବ କରିଥିଲେ ଭାବ ବିନିମୟର ମାଧ୍ୟମ ଥିଲା ଭାଷା। ଭାଷା ହିଁ ସେମାନଙ୍କୁ ଏକାଠି କରିବାର ସହଯୋଗ କରୁଥିଲା। ମଣିଷର ଗଠନ ଅଲଗା ହେଇପାରେ, ସେମାନେ ଭିନ୍ନ ଭିନ୍ନ ଜଳବାୟୁରେ ଚଳପ୍ରଚଳ କରିପାରନ୍ତି, କିନ୍ତୁ ସେମାନଙ୍କ ମଧ୍ୟ ଜାତୀୟତା ଭାବ ଦେଖାଯାଏ ମୋଟାମୋଟି ଭାବରେ ସଭ୍ୟତା କ୍ଷେତ୍ରରେ। ଧୀରେ ଧୀରେ ଆର୍ଯ୍ୟ ଉପନିବେଶ ବଢିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ର ରାଜ୍ୟ ସହିତ ମଗଧ ରାଜ୍ୟର ପାର୍ଥକ୍ୟ ଭାବ ଅନେକ ସ୍ୱାତନ୍ତ୍ର ମଧ୍ୟରେ ଏକ ସୁନ୍ଦର ସଭ୍ୟତା ସୃଷ୍ଟି କରି ଆଜି ଯାଇ ତାହାକୁ ବଞ୍ଚାଇ ରଖିପାରିଛି। ଦ୍ରାବିଡ଼ ସହିତ ଆର୍ଯ୍ୟମାନଙ୍କର ସଂଘର୍ଷ ହେଲା। ସେମାନେ ଆସ୍ତେ ଆସ୍ତେ ଆର୍ଯ୍ୟମାନଙ୍କର ଭାଷା ଭାବ କୁ ଗ୍ରହଣ କରିନେଲେ ଏବଂ ଫଳସ୍ୱରୂପ ଆର୍ଯ୍ୟ ସହିତ ସେମାନଙ୍କର ଏକାକାର ହୋଇଗଲେ। ବର୍ତ୍ତମାନ ଭାରତରେ ପ୍ରାଦେଶିକ ଏକତାର ଅବକ୍ଷୟ ଘଟୁଛି। ଜାତୀୟ ଏକତା ନଷ୍ଟ ହୋଇ ମହାଜାତି ଏକତା ଆଡ଼କୁ ଅଗ୍ରସର ନ ହୋଇ ବରଂ ପ୍ରତ୍ୟେକ ପ୍ରଦେଶର ଶହ ଶହ ନୂତନ ସ୍ୱାର୍ଥ ସହିତ ସ୍ୱତନ୍ତ୍ର ସୃଷ୍ଟି ହେଉଛି। ବିଭିନ୍ନ କାରଣରେ ଗୋଟିଏ ପ୍ରଦେଶ ସହିତ ଅନ୍ୟ ପ୍ରଦେଶ ସମ୍ପର୍କ ନିବିଡ଼ ହେଉଛି। ଗୋଟିଏ ପ୍ରଦେଶରେ କେବଳ ଗୋଟିଏ ଜାତୀୟ ଲୋକ ନାହାନ୍ତି, ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ବର୍ତ୍ତମାନ ଗୋଟିଏ ସ୍ଥାନରେ ବାସ କରୁଛନ୍ତି। କିନ୍ତୁ ଯେଉଁମାନେ ଅନ୍ୟ ସ୍ଥାନରୁ ଆସୁଛନ୍ତି, ସେମାନେ ନିଜର ଭାବ, ଭାଷା, ବ୍ୟବହାର, ରାଜନୀତି, ଆଚାର ବ୍ୟବହାର, ସାହିତ୍ୟ, ପ୍ରସ୍ତୁତ ଇତିହାସ ଆଦିକୁ ନିଜ ସାଙ୍ଗରେ ନେଇକି ଆସୁଛନ୍ତି। ସେଗୁଡ଼ିକୁ ଛାଡ଼ିବାକୁ ସେମାନେ ପ୍ରସ୍ତୁତ ହେଉନାହାନ୍ତି। କାର୍ଯ୍ୟ ପାଇଁ ହେଉ କିମ୍ବା ଘଟଣା ପ୍ରବାହରେ ହେଉ, ସେ ଯେଉଁ ସ୍ଥାନ ବା ଅଞ୍ଚଳରେ ବାସ କଲେ ସେ ସ୍ଥାନ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର କରିବାକୁ ସେମାନେ କଷ୍ଟ ଅନୁଭବ କରୁଛନ୍ତି ବା ଦ୍ୱିଧା ମନେ କରୁଛନ୍ତି। ତେବେ ଆଞ୍ଚଳିକ ଏକତା ସମ୍ଭବ କିପରି ହେବ? ଭାରତୀୟ ଜାତୀୟତା ଦୂରର କଥା, ଯେଉଁ ଭାଷା, ଭାବ, ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ବର୍ତ୍ତମାନ ସୁଦ୍ଧା ବଞ୍ଚି ରହିଛି, ସାମ୍ପ୍ରତିକ ସମୟରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ପାଇଁ ସେଇ ଉପାୟ ଧରି ନେବାକୁ ହେବ। ଟିକିଏ ତଳେଇ କରି ଦେଖୁଥିଲେ ବୁଝିବ, ଭାବ ସଭ୍ୟତା ମୂଳରେ ଆମର କଣ ଦରକାର ନା ଭାଷା। ଭାଷାର ଏକତା ରହିଲେ ଭାବର ଏକତା ସୁନିଶ୍ଚିତ ରହିବ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ସଭ୍ୟତା ଏକ ନ ହୋଇ ଅଲଗା ହୋଇନପାରେ। ପୃଥିବୀର ସମସ୍ତ ସଭ୍ୟତା ତ ଏହି ନୀତି ଗ୍ରହଣ କରୁଛନ୍ତି। ଏ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ନିଆଯାଇପାରେ। ଏଠାରେ ଯୁକ୍ତରାଷ୍ଟ୍ର କିଏ କିଏ ନା ଯୁକ୍ତରାଷ୍ଟ୍ର ଆମେରିକାର ଅନେକ ବିଭିନ୍ନ ପ୍ରକାର ଲୋକ ବାସ କରୁଛନ୍ତି, ଯେମିତି ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ, ଏଭଳି ଅନେକ ଜାତିର ଲୋକ। କିନ୍ତୁ ପ୍ରତ୍ୟେକ ଦେଶର ଆଇନ କାନୁନ, ନୀତି ନିୟମ ପୃଥକ ପୃଥକ। କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷାକୁ ରାଜ୍ୟ ଭାଷା ରୂପେ ସ୍ୱୀକାର କରିଛନ୍ତି। ଯଦି ଯୁକ୍ତରାଷ୍ଟ୍ର ଆମେରିକାର ଇଂରାଜୀ ଭାଷା କେହି ଯଦି ଲୋକମାନେ ନ କହିବେ, ତାହେଲେ ସେଠିକାର ତାଙ୍କୁ ନାଗରିକତା ବା ପ୍ରଜାର ଅଧିକାର ମିଳିବ ନାହିଁ। ତେଣୁ ବାଧ୍ୟ ସେମାନେ ଇଂରାଜୀ କହିବା ପାଇଁ।
ଏଇ ପ୍ରକାର ନା ସମସ୍ତ ରାଜ୍ୟରେ ଏକ ପ୍ରକାର ରାଜ୍ୟ ଭାଷା ପ୍ରଚଳିତ ହେଉଥିବାରୁ ସେଠାରେ ସଦାସର୍ବଦା ଜାତୀୟ ଭାବ ସୃଷ୍ଟି ହେବା ହିଁ ସୁନିଶ୍ଚିତ। ତେଣୁ ଯୁକ୍ତରାଷ୍ଟ୍ର ଲୋକମାନଙ୍କୁ ଯେତେବେଳେ ତାଙ୍କ ସରକାର ନିୟମ କରିଦେଲା, ଏଠି ଯିଏ ରହିବ ଇଂରେଜୀ ଭାଷା ହିଁ କମ୍ପଲସରି କହିବ, ତେଣୁ ସେ ଦେଶରେ ଜାତୀୟତା ଭାବ ଗଠିତ ହେବା ସୁନିଶ୍ଚିତ। ବର୍ତ୍ତମାନ ଭାରତରେ ଗୋଟିଏ ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଧୀରେ ଧୀରେ ଆଉ ନୂତନ ସମ୍ପ୍ରଦାୟ ସମାଜର ଲୋକେ ଆସି ମିଶୁଛନ୍ତି। କୌଣସି ସ୍ଥାନରେ ଅତୀତର ବିଶୁଦ୍ଧତା ଆଉ ନାହିଁ। ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶର ଭାଷା ଶିକ୍ଷା କରିବା ଉଚିତ, ଯେମିତି ଆମର ଯୁକ୍ତରାଷ୍ଟ୍ର ଆମେରିକାରେ କରିଦେଲା। ତାହେଲେ ସେମାନଙ୍କର ଭାବ ଚିନ୍ତାରେ ଏକତା ରହିବ। ସେ ଅଞ୍ଚଳ ସଂସ୍କୃତି, ପ୍ରଥା, ପରମ୍ପରା, ସାହିତ୍ୟ, ଇତିହାସ ସେମାନେ ଆପଣେଇ ନେବେ ଓ ସେ ଅଞ୍ଚଳରେ ସଭିଙ୍କର ବିଶ୍ୱାସ ସମତ୍ୱବୋଧ ଦେଖାଯିବ, ସମାନତା ଆସିଯିବ, କୌଣସି ପ୍ରତିବନ୍ଧକ ଦେଖାଯିବ ନାହିଁ। ମୋଟ ଉପରେ କହିବାକୁ ଗଲେ ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କର ଏକ ଶାସନାଧୀନରେ ରହିଲେ ସେମାନଙ୍କ ମଧ୍ୟରେ ଜାତୀୟତା ଭାବ ଉଦ୍ରେକ ହେବ ବା ସୃଷ୍ଟି ହେବ ବା ଜାତ ହେବ। ଏବେ ପିଲାମାନେ ଭାଷା ଜାତୀୟତାର ଆମେ ତ ପଢିଲେ, ଏବେ ଟିକେ ପ୍ରଶ୍ନ ଦେଖିବା ପିଲାମାନେ। ନାଇଁ ପିଲାମାନେ, ପ୍ରଶ୍ନ ଲେଖୁଥାଅ। ଏବେ ତାହେଲେ ଆଜି ସମସ୍ତେ ଭାରତୀୟ କଣ ପାଇଁ ବ୍ୟାକୁଳ? ଆଜି ସମସ୍ତେ ଭାରତୀୟ କଣ ପାଇଁ ବ୍ୟାକୁଳ? ପରକୀୟତା, ଜାତୀୟତା, ଦେଶୀୟତା, ବିଦେଶୀୟତା। ମାଇକ୍ ଅନ୍ କର ପିଲାମାନେ, ମାଇକ୍ ଅନ୍ କର ଆଉ କୁହ, ଆଜି ସମସ୍ତେ ଭାରତୀୟ କଣ ପାଇଁ ବ୍ୟାକୁଳ? କୁହ, ଜୋର କୁହ।
ଜାତୀୟତା।
ଭେରି ଗୁଡ, ଜାତୀୟତା ପାଇଁ।
ଜାତୀୟତା।
ହଁ, ଜାତୀୟତା। କେତେ ପ୍ରଦେଶ, ପ୍ରତି ପ୍ରଦେଶ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ? ଆଚରଣଗତ, ଦୋଷଗତ, ବ୍ୟବହାରଗତ, ପାର୍ଥକ୍ୟଗତ। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ? କୁହ ପିଲାମାନେ, କୁହ। କଣ ହବ?
ବାହ୍ୟହାରଗତ। ବାହ୍ୟହାରଗତ।
ବ୍ୟବହାରଗତ, ଭେରି ଗୁଡ।
ବାହ୍ୟହାରଗତ।
ହଁ, ବ୍ୟବହାରଗତ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡ୍ୟାସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ବାକ୍ୟର, କର୍ମର, କ୍ରିୟାର, ଭାଷାର। କୁହ ପିଲାମାନେ।
ଭାଷାର।
ଭାଷାର।
ଭାଷାର, ଭେରି ଗୁଡ। ହଁ, ଡି। ଭାବ ସଭ୍ୟତାର ମୂଳରେ ରହିଛି ଡ୍ୟାସ୍। ଭାବ ସଭ୍ୟତାର ମୂଳରେ ରହିଛି ଡ୍ୟାସ୍। ଭାଷା, ପଦ, ବାଚ୍ୟ, ବାକ୍ୟ। କୁହ ପିଲାମାନେ, ଭାବ ସଭ୍ୟତାର ମୂଳରେ କଣ ରହିଛି? ଭାଷା, ପଦ, ଭାଷା।
ଭାଷା। ଏ ଭାଷା।
ହଁ, ଏ ଭାଷା, ଭେରି ଗୁଡ। ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇ ନପାରେ। ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇ ନପାରେ। ଯଥା, ତଥା, ଅନ୍ୟଥା, ବହୁଥା। କୁହ ପିଲାମାନେ, ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇ ନପାରେ ନା ଏଟା ହବ ଅନ୍ୟଥା? ଉତ୍ତର ହେଲା ସି। ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡ୍ୟାସ୍ ଅଟେ। ହିନ୍ଦୀ, ଇଂରାଜୀ, ଓଡ଼ିଆ, ତେଲୁଗୁ। କୁହ ପିଲାମାନେ। ଦହିଜିରା କନ୍ୟାଶ୍ରମ ସ୍କୁଲର ପିଲାମାନେ କୁହ।
ଇଂରେଜୀ।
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 ଭେରି ଗୁଡ, ଭେରି ଗୁଡ। ଆସ୍ଥା ଶବ୍ଦର ଅର୍ଥ କଣ? ଆସ୍ଥା ଶବ୍ଦର ଅର୍ଥ ଡ୍ୟାସ୍ ଅଟେ। ବିଶ୍ୱାସ, ମିଛ, ସତ, ଅବିଶ୍ୱାସ। ଆସ୍ଥା। ଗରିବଟିର ନିଜ ଉପରେ ଆସ୍ଥା ନଥାଏ। ଆସ୍ଥା, ଆସ୍ଥା ମାନେ କଣ?
ବିଶ୍ୱାସ।
କୁହ। ବିଶ୍ୱାସ।
ବିଶ୍ୱାସ।
ବିଶ୍ୱାସ, thanks. କୁମାରୀଙ୍କର ଡ୍ୟାସ୍ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେ ବେଳେ ସାହସ ପାଏ ନାହିଁ। ହିମାଳୟ, ଆରାବଳୀ, ଏଭରେଷ୍ଟ, ମାଉଣ୍ଟ ଆବୁ। କୁହ ପିଲାମାନେ। ହିମାଳୟ। ଭାଷାରେ ଏକତା ଡ୍ୟାସ୍ ପ୍ରାଣରେ ମିଳନ। ପଶୁ, ପକ୍ଷୀ, ଗଛ, ମାନବ। ଭାଷାରେ ଏକତା ମାନବ।
ମାନବ।
ଡ୍ୟାସ୍ ଭାଷା ସୁନ୍ଦର ସୁଦୃଢ ଭାଷା, ଯୋଉଟା କି ଆର୍ଯ୍ୟ ଋଷିମାନେ ମେରୁଦଣ୍ଡ ଉପରେ ରହିଥିଲେ, ତାଙ୍କର ଭାଷା ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି। କଣ ହବ କୁହ ପିଲେ? ସାହିତ୍ୟ, ଭୂଗୋଳ, ଗଣିତ, ସଂସ୍କୃତ।
ସାହିତ୍ୟ।
ନାଇଁ ପିଲେ, ସଂସ୍କୃତ।
ସଂସ୍କୃତ।
ସଂସ୍କୃତ, ଭେରି ଗୁଡ। ଆଜି ଆମେ ଏଇ ପ୍ରସଙ୍ଗରେ ଭାଷା ଜାତୀୟତାରେ ଯୋଉଠି ସରଳାର୍ଥ ନେଇଛେ ଦେଖିବା ନା ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ କିପରି? ଆଲୋଚ୍ୟ ଗଦ୍ୟାଂଶଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଜାତୀୟତା ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଭାଷା ଭାବ ମଧ୍ୟରେ କୌଣସି ପ୍ରବନ୍ଧ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଭାବ ସଭ୍ୟତା ମୂଳରେ କଣ ଅଛି ନା ଭାଷା। ଗୋଟିଏ ଭାଷା ହିଁ ଦେଶର ସମସ୍ତ ଜନତାକୁ ଏକତା ସୂତ୍ରରେ ବାନ୍ଧି ରଖିପାରିଛି। ସଭ୍ୟତା ମୂଳରେ କୌଣସି ପ୍ରଭେଦ ଦେଖାଦେବ ନାହିଁ କିମ୍ବା ସେଠାକାର ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ଅଭାବ ହେବ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାରେ ନାନା ଜାତିର ଲୋକ ବସବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ନୀତି ନିୟମ ଅଲଗା ଅଲଗା, କିନ୍ତୁ ସମସ୍ତ ଜାତିର ଲୋକଙ୍କୁ ଇଂରେଜୀ ଭାଷା ଶିଖିବାକୁ ବାଧ୍ୟତାମୂଳକ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଇଂରେଜୀ ଭାଷା ଗ୍ରହଣ ନ କରିବା ଯାଏ ସେମାନଙ୍କୁ ଯୁକ୍ତରାଜ୍ୟର ପ୍ରଜା ବା ନାଗରିକର ଅଧିକାର ମିଳେ ନାହିଁ। ତେଣୁ ସେଠାରେ ଲୋକମାନଙ୍କ ଭିତରେ ଜାତୀୟତା ଭାବଧାରା ସଦା ସର୍ବଦା ପ୍ରବାହିତ ହେଉଛି। ଉକ୍ତ ବର୍ଣ୍ଣନାଟି ବେଶ ହୃଦୟଗ୍ରାହୀ ହୋଇଛି। ପିଲେ, ଏଇଟା ହଉଛି 5 ମାର୍କ। ଦେଖ, ପ୍ରଥମେ ଲେଖିବା ପୂର୍ବରୁ କୋଉଠୁ ଆସିଛି, କିଏ ଲେଖିଛି, ତାଙ୍କର ଉଦ୍ଦେଶ୍ୟ କଣ ଏବଂ ତାର ବିଷୟବସ୍ତୁ କଣ, ଶେଷ ପଦଟାକୁ ମଧ୍ୟ ଲେଖିବେ, ଏଥିରେ ମାର୍କ ଅଛି। ପିଲାମାନେ, ଏମିତି ସରଳତା ଏହିପରି ଭାବରେ ଲେଖିବ। ତାପରେ ସେକେଣ୍ଡ ଆମେ ନେଇଛେ ଯେ କଣ, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ପ୍ରୋକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଜାତୀୟତା ପ୍ରବନ୍ଧ ଆସିଛି। ଭାଷା କିପରି ଗୋଟିଏ ଦେଶ ଲୋକମାନଙ୍କ ମଧ୍ୟରେ ଏକତା ସଞ୍ଚାର କରିପାରେ ସେ ବିଷୟରେ ଲେଖକ ମହାଶୟ ଆଲୋଚନା କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଭାରତରେ ଗୋଟିଏ ପ୍ରଦେଶରେ ବିଭିନ୍ନ ଧରଣର ଲୋକ ବସବାସ କରୁଛନ୍ତି। ଧୀରେ ଧୀରେ ସେମାନଙ୍କ ସହିତ ନୂତନ ସମ୍ପ୍ରଦାୟ ଲୋକ ଆସିକି ମିଶୁଛନ୍ତି। କୌଣସି ସ୍ଥାନରେ ଅତୀତର ବିଶୁଦ୍ଧତା ଆଉ ନାହିଁ। ଏହି ଧରଣର ଲୋକଙ୍କ ମଧ୍ୟରେ ଏକତା ଭାବ ତଥା ଜାତୀୟତା ଭାବ ସୃଷ୍ଟି କରିବା ନିମନ୍ତେ ସେହି ଅଞ୍ଚଳର ଭାଷା ଗ୍ରହଣ କରିବା ଶ୍ରେୟସ୍କର। ଏକ ଭାଷା ବ୍ୟବହାର କଲେ ସେମାନଙ୍କର ଭାବନା ଚେତନାରେ ସମାନତା ଆସିବ। ସେ ରାଜ୍ୟର ପ୍ରଥା, ପରମ୍ପରା, ସଂସ୍କୃତି ଆଦିକୁ ସେମାନେ ନିଜର କରିନେବେ। ସେ ରାଜ୍ୟ ତାହାର ଅତୀତ ଭବିଷ୍ୟତରେ ସମସ୍ତଙ୍କର ବିଶ୍ୱାସ ଶ୍ରଦ୍ଧା ହେବ। ସର୍ବୋପରି ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କରେ ଏକ ଶାସନାଧୀନରେ ଆସିଲେ ଏ ଉଦ୍ଦେଶ୍ୟ ସହଜରେ ପୂରଣ ହୋଇପାରିବ। ଗୋଟିଏ ପ୍ରକାର ଭାଷା ହିଁ ଗୋଟିଏ ରାଜ୍ୟର ଲୋକଙ୍କ ମଧ୍ୟରେ ଜାତୀୟତା ମନୋଭାବ ସୃଷ୍ଟି କରିବ, ଏକତା ରଜୁରେ ସୃଷ୍ଟି କରି ଏକତା ରଜୁରେ ବାନ୍ଧି ପାରିବ। ଏହା ହିଁ ଏହାର ସାରମର୍ମ। ଧନ୍ୟବାଦ ପିଲାମାନେ। ଆଜିର ଏଇ ଏସୱାନ ତୁମର ଥିଲା ଜାତୀୟ ଜୀବନ ଆଉ ଭାଷା ଜାତୀୟତା ବିଷୟରେ ଯାହା ଆଲୋଚନା ହେଲା, ପିଲାମାନେ ତୁମେ ଲେଖିବ। ଆଉ ସବୁବେଳେ ମନେ ରଖ, revision and recall, there are most important. ହେଲା କି? ତୁମେ ଏଇ ଦୁଇଟା ଯଦି ରିଭିଜନ ଆଉ ରିକଲ୍ ସବୁବେଳେ କରି ଚାଲିଥାଅ, ତାହେଲେ କେବେ ହେଲେ ଏଇ ଯୋଉ କଠିନତା ଆସିବ ନାହିଁ। ନିଶ୍ଚିନ୍ତ ତାହା ସହଜ ବ୍ୟାପାର ହବ। ତୁମେମାନେ ତୁମ କୋର୍ସକୁ ରିଭିଜନ କର ଆଉ ପ୍ରାକ୍ଟିସ କର, ବାରମ୍ବାର ଲେଖ। ଧନ୍ୟବାଦ ପିଲାମାନେ।